ତୁ ଦଦେଇଙ୍କ ବାଡ଼ିରୁ ପଣସଟା କାହିଁ ନେଇ ଆସିଲୁ?
ଆରେ, ମୁଁ କାଇଁ ପଣସ ଆଣିବି କଣ?
କଣ ତୁ ପଣସ ଆଣିନୁ? ତୋ ହାତ କାହିଁ ପଣସ ବାସନା ହେଲା? ତୋ ଘରୁ ବାହାରିବ ମାନେ ତୁ ଲଣ୍ଡା ହବୁ।
କାଇଁ, ଗାଁ କୋଉଠି ବସିଥିଲା ନିଶାବ? କାଇଁ, ଆମେ ତ କୋଉଠି ଜାଣିପାରିଲୁନୁ।
ଗାଁ କଣ ନିଶା ବସିଥ? ଆମେ ପରା ମଣ୍ଡପରେ ବସିକି ଫାଇନାଲ କରିକି ଆଇଛୁ।
ଆଚ୍ଛା, କୋଉ ମଣ୍ଡପରେ ବସି ଫାଇନାଲ କଲ କି?
ଆମ୍ବ ତୋଟା ପାଖରେ ଯୋଉ ଦୋଳ ମଣ୍ଡପଟା ହେଇଛି।
ସେଇଠି?
ସେଇଠି।
ଆରେ, ଆମର ତ ନିଷ୍ପତ୍ତି ହେଇଥିଲା ଯାହା କିଛି ହବ ଗାଁ ଜଗନ୍ନାଥ ମଣ୍ଡପରେ ବସିକି ଫାଇନାଲ ହବ। ଆଉ ତମେ କଣ ଦି ଜଣ ବସିକି ସେ ତୋଟାମୂଳ ଚାନ୍ଦିନୀ ଉପରେ ବସିକି କଣ ଫାଇନାଲ କରିଦେଲ କଣ?
ନା, ନବୀନ ବାବୁ କହିଥିଲେ ନାଇଁ, ଯାହା ଫାଇନାଲ ହବ, ଦଳର କଥା ଯାହା ଆଲୋଚନା ହବ, ଡିସ୍କସନ ହବ, ଶଙ୍ଖ ଭବନ ଭିତରେ ହବ। ପ୍ରତାପ ଦେବ କଣ କଲେ? ତାଙ୍କ ଘରେ କେମିତି ଆଲୋଚନା ହେଲା? ନା, ତାଙ୍କ ଘରେ କେମିତି ଆଲୋଚନା? ଇଏ କଣ ବେଶୀ କଥା?
ଏ ଲିଙ୍ଗାଇ, ଇଏ କଣ ସେ ଅନିଲ ମହାନ୍ତିଙ୍କ ଭଳିଆ କଥାଟା କରୁଛି?
ନା, ପୁରୀ ବିଧାୟକ ଭଳିଆ କଥା କରୁଛି ଆଉ। ନିଜକୁ ପା ପୁରୀ ବିଧାୟକ। ତୁ ପଣସ ଖାଇଛୁ, ପଣସ ତ ଘରୁ ବାହାରିଲେ 5 ଲକ୍ଷ ଦବୁ। ଏ, ଦଦାଇ, ବାଉଲା, ଆ ବାବୁ।
ଚାଲ।
ହେ!